ନା, ଏ ଶଳା ଅର୍ଜୁନ ପୁଣି ମିଠା ଫଳ ଚାଖିଦେଲା। ଇଏ ସିନା ଚାଖିକି ମିଠା ଫଳଟା ଅଇଁଠା କରିଥିଲେ ସେ ଆଉ ଚାଖି ପାରିନଥାନ୍ତା।
ଚାଖି, ମୋତେ କଣ ପରିହାସ କରୁଛୁ? ପରିହାସ କରୁଛୁ ମୂର୍ଖ?
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର।
ଚାଖି,
ମୁଁ ଆପଣଙ୍କୁ ପରିହାସ କରୁନି ଆଜ୍ଞା। ଜଳନ୍ତା ଅଗ୍ନିରେ ଘିଅ ଆଣିକି ଟିକେ ଅର୍ପଣ କର।
ଆବେ କଣ କହିଲୁ ମୂର୍ଖ? ଘିଅ ଆହୁତି ପ୍ରଦାନ କରୁଛୁ?
ଆହୁତି।
ଚାଖି ଯାଇନି ଜଳଜ ଅର୍ଜୁନ ମୋତେ ଚିହ୍ନେ ନାହିଁ। ମା ଶିବଙ୍କର କାମନାରୁ ସୃଷ୍ଟି। ସେଦିନ ସମୁଦ୍ର ମନ୍ଥନ ବେଳେ ବିଷ୍ଣୁଙ୍କ ମୋହିନୀ ରୂପ ଦେଖି ଭୋଳାନାଥ କାମ ସକ୍ତ ହୋଇଥିଲେ, ଆଉ ତାହାରି ମଧ୍ୟରୁ ସୃଷ୍ଟି ହେଲି ମୁହିଁ। ଆଉ ମୋ ଇଚ୍ଛା କଲେ ଏ ସକଳ ପ୍ରାଣୀ ଜଗତକୁ ମୋ କାମ ଜ୍ୱାଳାରେ ଜାଳି ଦେଇପାରେ।
ଆଜ୍ଞା, ଆପଣ ଠିକ ସେଇଆ କରନ୍ତୁ। ଆପଣଙ୍କ କାମ ଜଳାରେ ଏ ସଂସାରଟାକୁ ପୁରା ଧ୍ୱଂସ କରିଦିଅନ୍ତୁ। ତାପରେ ମିଠା ଫଳ ଖାଇବାକୁ ଆପଣଙ୍କୁ ସୁବିଧା ହବ।
ଚାଖି,
ଯେମିତି ହେଲେ ବଳ କଳ କୌଶଳ ଲଗାଇକି ମଲ୍ଲିକାଟାକୁ ଆପଣ ବାହା ହେଇଯିବେ।
ଏ ମୂର୍ଖ, ଆବେ କିପରି ବିବାହ କରିବି ସେ ମଲ୍ଲିକା ସୁନ୍ଦରୀ? ଆବେ କିପରି ଚାଖି ଯାଇନି?
ଓହୋ, ଆପଣ ଏମିତି କାହିଁ ବ୍ୟସ୍ତ ହେଇଯାଉଛନ୍ତି? ମୁଁ ଚାଖି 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 ଚଇନି ଖଇନି ଟିକେ ଖାଇନି, ମିଠା ଫଳ ଟିକେ ଚାଖିନି।
ଚାଖି,
ଆଜ୍ଞା, ମୋର ବହୁତ ଦୂର ଜଣେ ଭଉଣୀ ଅଛନ୍ତି ସମ୍ପର୍କରେ।
ଚାଖି, ତାପରେ କଣ ହେଲା ଚାଖି?
କଣ କରିବି ଜାଣିଛନ୍ତି? ଆପଣଙ୍କ ବାହାଘରଟା କେମିତି ହେବ ମୁଁ ସେ ବ୍ୟବସ୍ଥାଟା କରିବି। ଆମ ରାଜା ସତାଇନ, ତାଙ୍କୁ ବାହା ହେଇଛି ମୋ ଭଉଣୀ। ଏ କଥାଟା ଯାଇକି ତା କାନରେ ମୁଁ ପକାଇଦେବି।
ଚାଖି,
ଯେମିତି ହେଲେ ବଳ କଳ କୌଶଳ ଲଗେଇକି ଆପଣଙ୍କର ବାହାଘରଟା ମୁଁ କରିଦେବି।
ଚାଖି ଯାଇନି, ତୋର ଦରକାର ମଲ୍ଲିକା ସୁନ୍ଦରୀ, ତାକୁ କରିବି ମୋ ଶୟନ ସଙ୍ଗିନୀ। ଆରେ ବିଳମ୍ବ ନ କରି କାର୍ଯ୍ୟରେ ଲାଗି ପଡ଼, ଲାଗି ପଡ଼ ଚାଖି ଯାଇନି।
ଆଜ୍ଞା, ଲାଗିବି କଣ କହୁଛନ୍ତି? ସାଙ୍ଗେ ସାଙ୍ଗେ ଯାଉଛି, ମୋ ଭଉଣୀ ପାଖକୁ ଯାଇକି ବ୍ୟବସ୍ଥାଟା କରୁଛି।
ଆରେ ପ୍ରତିହିଂସା ମୋର ଜଳୁଛି ଅନ୍ତର, ମଲ୍ଲିକା ନେଲା ଛଡ଼ାଇ। ଆଜି ନ ଛାଡ଼ିବି ମୂର୍ଖ ଅର୍ଜୁନକୁ, ମାରିବି ତାକୁ ଗୋଡ଼ାଇ, ଶାଢ଼ୀ ଉଡ଼ାଇ ଦେବି, ଜାନୁ ଯୌବନ ତାର ଦେଖିବି ଶାଢ଼ୀ। ଆଜି ବଳ କରି ଧରିବି କୋଳରେ, ପିଇବି ଅଥର୍ବ ମଧୁ। ଦେଖା ତାର ଆଧାର ଅମୃତ ଅଟେ ସେହି ରାଜବଧୂ, ଧରି ଆଣି ପୁରକୁ ମଳଇ ଭରିବି ତାର ବକୁରେ, ଧରି ଆଣି ପୁରକୁ। ସଖୀ, ବିଳମ୍ବ ନ କରି କାର୍ଯ୍ୟରେ ଲାଗି ପଡ଼।
ଆଜ୍ଞା। ନାଇଁ ଜମା ଆଜ୍ଞା ବିଳମ୍ବ।
ମୋର ଦରକାର ମଲ୍ଲିକା ସୁନ୍ଦରୀ, ଶୀଘ୍ର ଚାଲି ଯାଅ ଚାଖି।
ଆଜ୍ଞା, ଆଉ ଜମା ମୁଁ ଡେରି କରିପାରିବିନି। ଆପଣଙ୍କର ସେ ମଲ୍ଲିକାକୁ ବାହାରଟା ହେଇଗଲେ ଆପଣ ସେ ରାଜ୍ୟରେ ରଜା ହେଇଯିବେ। ହେଲେ ଆଜ୍ଞା, ଆପଣ ସିନା ରଜା ହେଇଯିବେ, ହେଲେ ଏଇ ଚଇନି କଣ ହବ ଆଜ୍ଞା?
ମହାମନ୍ତ୍ରୀ।
ହେଲେ ଆଜ୍ଞା, ମୁଁ ଯଦି ମନ୍ତ୍ରୀ ହେଇଯିବି, ଆଗ ଶଳା କାଳିଆ ଯୋଜନାଟାକୁ ଦେବି। ଶଳା ହେଇଟା କଟି ଯାଉଛି, ମୁଁ ହେଇଟାକୁ ଆଗ ଦେଇଦେବି। ତାପରେ ବିଧବା ଭତ୍ତା ସବୁ ଘରେ ଘରେ ପଶିକି ବାଣ୍ଟିବି।
ସାକ୍ଷୀ, ବିଳମ୍ବ ନ କରି ଚାଲିଯା।
ଯାଉଛି ଆଜ୍ଞା।
ଯେତେ ଶୀଘ୍ର ପାରୁଛୁ ଚାଲିଯା।
ଯାଉଛି ଆଜ୍ଞା, ନମସ୍କାର ଆଜ୍ଞା। ହେଲେ ଆଜ୍ଞା, ଆପଣ ଯୋଉ ମାଡ଼ ଦେଲେ ମୋର ମନ ଦୁଃଖ ନାହିଁ। ହେଲେ ଯଦି ଏଇଠି ଆପଣ ଏତେ ଜୋରରେ ବାଡ଼ଉଛନ୍ତି, ଆପଣ ଘରେ ତ ଗିନି ଗିନା କରିଦଉଥିବେ।
ସାଥୀ, ପୁଣି ଲେଉଟି ଆସିଲୁ ମୂର୍ଖ?
ନାଇଁ ଆଜ୍ଞା, ଆସିଲି କଣ କି, ମୁଁ ଏଯାଏଁ ଆଉ ମିଠା ଫଳ ଟିକେ ଚାଖି ପାଇଲିନି, ସେଇଥିପାଇଁ ଟିକେ ଚାଖିବି ବୋଲି ପଳେଇ ଆଇଛି।
ଆବେ, ତୋତେ କହିଲି ଶୀଘ୍ର ଯିବା ପାଇଁ, ମତେ ଉତ୍ତ୍ୟକ୍ତ ନ କରି ଚାଲିଯା, ନଚେତ ପିଟି ପିଟି ନେବି ତୋ ଚିରି। ସାଥୀ।
ଆଜ୍ଞା, ମୁଁ ହଉଛି ଚାଖି ଚଇନି, ଚାଖି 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 ଚଇନି। ଏଯାଏଁ ମୁଁ ଆଉ ଖଇନି ଖାଇନି ଆଜ୍ଞା। ମିଠା ଫଳ ମତେ କିଏ ଦେଇନାହାନ୍ତି, ଆପଣ ଟିକେ ଦଉନାହାନ୍ତି ଖଇନି।
ମୋର ଦରକାର ମଲ୍ଲିକା ସୁନ୍ଦରୀ, ବଳେ ବଳେ କୌଶଳେ ତାକୁ ଧରିବି କୋଳରେ। କଥା ପୁରୀ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କାମାସୁର।
ହେଣନ୍ତୁ ଏ କାମାସୁରର ପ୍ରଣାମ।
ଯଶସ୍ୱୀ ଭବ କାମାସୁର। ପୂର୍ବ ଜନ୍ମର କର୍ମଫଳ ଦ୍ୱାରା ସୁନ୍ଦରୀ କନ୍ୟା ପ୍ରାପ୍ତ ହୋଇଥାଏ। ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, କିପରି ପ୍ରାପ୍ତି ହେବି ମଲ୍ଲିକା ସୁନ୍ଦରୀ?
ନାରାୟଣ।
ଆଉ କିପରି ଅର୍ଜୁନ ଠାରୁ ନେବି ପ୍ରତିଶୋଧ?
ଏ ବିଷୟରେ ଆଉ ଜଣେ ଅଛି ଅନିନ୍ଦ୍ୟ ସୁନ୍ଦରୀ। କାମାସୁର, ସେ ହେଉଛନ୍ତି ମହାସତୀ ପାର୍ବତୀ।
ଦେବର୍ଷି।
ସେ ହେଉଛନ୍ତି ଏ ବିଷୟରେ ସୁନ୍ଦରୀ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁହି ରମଣୀ? ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁହି ରମଣୀ? ମଲ୍ଲିକା ସୁନ୍ଦରୀ ଠାରୁ
ଦେବର୍ଷି।
ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ, ଆଉ ଜଣେ ତାଙ୍କ ନାମ ପାର୍ବତୀ, କୈଳାସପୁରରେ ଅଛି ସେ ମହାସତୀ। ଶିବଙ୍କ ଘରଣୀ ତାଙ୍କ ନାମ ପାର୍ବତୀ, କୈଳାସପୁରରେ ଅଛି ସେ ମହାସତୀ। ମାନିବ ବଚନ ଯାଅ ତୁ ବହନ, ସେ ସୁନ୍ଦରୀ ନାରୀ କର ତୁ ହରଣ। ମାନିବ ବଚନ ଯାଅ ତୁ ବହନ, ସେ ସୁନ୍ଦରୀ ନାରୀ କର ତୁ ହରଣ। ନାରାୟଣ ହରି ପ୍ରଭୁ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ।
ଅବଶ୍ୟ ଦେବର୍ଷି, ତମ କଥାଟା ମାନିବି ନିଶ୍ଚୟ। ବଳେ ବଳେ କୌଶଳେ ବିବାହ କରିବି ସୁନ୍ଦରୀ ପାର୍ବତୀ, ଆଉ ତାପରେ ମଲ୍ଲିକା ହେବ ମୋର ଦ୍ୱିତୀୟ ପତ୍ନୀ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ତୁମେ ସେ ବେଣୁକୁ କହିଲେ ବିବାହ, ତୁମେ ହେଇବ ଏ ବିଶ୍ୱରେ ଦ୍ୱିତୀୟ ଶିବ, ଆଉ ସମସ୍ତେ ତୁମ ପାଦ ତଳେ ଢାଳିବେ ଭକ୍ତିର ପ୍ରଣାମ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ
ଦେବର୍ଷି, ଦେବର୍ଷି, ଦେବର୍ଷି। ଦେବର୍ଷିଙ୍କ ବଚନ ମାନିବି ନିଶ୍ଚୟ। ବଳେ ବଳେ କୌଶଳେ ବିବାହ କରିବି ସୁନ୍ଦରୀ ପାର୍ବତୀ, ନ ମାନିବି ମୁଁ ତାହାକୁ ବିଶ୍ୱରେ। ଆଉ ତାପରେ ମୁଁ ହୋଇବି ଦ୍ୱିତୀୟ ଶିବ।
ନାଇଁ ନାଇଁ ନାଇଁ, ବୃଥା ଆସ୍ଫାଳନ କରୁଛି, ବରଦାନ କରୁଛି ସେଇ ଭୋଳାନାଥ ଶିବ। ଯଥାଯୁକ୍ତ କରୁଛି ମୋର ବିଧୀତ ବିଧାନ। ଦମ୍ଭ ଦେଖାଇ ଯାଉଛି ଆମ୍ଭରି ବିରୁଦ୍ଧେ। ସେ ପୁଣି ଭାବୁଛି ଲିଭାଇ ଦେବ ମୋର ଲେଖନୀର ଗାର। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପିତା।
ନାରଦ।
ପିତା, ବୃଥା ଗର୍ବ ଅହଙ୍କାର କରି ହରାଇଛ ନିଜର ସମ୍ମାନ। ତୁମ ଲେଖନୀର ଗାରଟା କଳଙ୍କର ଗାର ସଦୃଶ୍ୟ। ନାରାୟଣ ନାରାୟଣ ନାରାୟଣ।
କଳିଆ ନାରଦ।
ପିତା, କଳିର ଗାର ଖାଏ ସତ, କିନ୍ତୁ ସତ୍ୟ କଥା କହିଥାଏ ପିତା। ନାରାୟଣ ନାରାୟଣ।
ସତ୍ୟ କଥା? କଣ ସତ୍ୟ କଥା ଜାଣିଛୁ? ଶୀଘ୍ର ମୋ ଆଗରେ ପ୍ରକାଶ କର।
ନାରାୟଣ ନାରାୟଣ। ପିତା, କନ୍ୟା ମଲ୍ଲିକା ଲଲାଟୁ କଣ ଲିଭିଯିବ ତୁମ ଅପମାନର ଲେଖନ?
ନାରଦ।
ନାରାୟଣ। ପ୍ରଭୁ ଭୋଳାନାଥ ମାତା ପାର୍ବତୀଙ୍କ ଆଦେଶ, କନ୍ୟା ମଲ୍ଲିକା ଧରିବ କୋଳରେ ଅପତିଆ ସନ୍ତାନ, ଆଉ କେବେ ନ ଦେଖିବ ପୁରୁଷ ବଦନ, ଆଉ ଚିରଦିନ ପାଇଁ ରହିବ ସେଇ ନିଭୃତ ପଥର ଗୃହରେ।
ନାରଦ। ନାରଦ।
ନାରାୟଣ
ନାରଦ, ଆରେ ତୁ ଏ କଥା ଜାଣିଲୁ କିପରି?
ନାରାୟଣ ନାରାୟଣ। ଜାଣିଛି ବୋଲି ତ ତୁମ ଆଗରେ ପ୍ରକାଶ କରୁଛି ପିତା।
ଆରେ କଣ ଜାଣିଛୁ? ଶୀଘ୍ର ମୋ ଆଗରେ ପ୍ରକାଶ କର।
ନାରାୟଣ ନାରାୟଣ। ଆଉ ଜଣେ ଅଛି ଏ ବୀର, ସେ ଚାହିଁଲେ ସମସ୍ତ କାର୍ଯ୍ୟକୁ କରେ ସମାପନ।
ନାରଦ।
ଆଉ ମାତା ଦେଇଛନ୍ତି ଅଭିଶାପ, ଅର୍ଜୁନ ମଲ୍ଲିକାର ସତୀତ୍ୱକୁ ନିଶ୍ଚୟ କରିବ ହରଣ।
ନାରଦ।
ନାରାୟଣ ନାରାୟଣ ନାରାୟଣ।
ତୁ ସତ କହୁଛୁ ନାରଦ?
ପିତା,
ଅର୍ଜୁନ ସତୀତ୍ୱର ମଲ୍ଲିକାକୁ କରିବ ହରଣ, ତୁ ଏ କଥା ସତ୍ୟ କହୁଛୁ?
ପିତାମହ ଶୁଣ ମୋହର ବଚନ, ଗର୍ବ ଅହଙ୍କାର।
ନ ଚିହ୍ନିଲେ କି ଅର୍ଜୁନ? ସେ ସୁନ୍ଦରୀ ଧରି ଚଳନ୍ତୁ ବହନ, ରଖନ୍ତୁ ତାର ସମ୍ମାନ। ନହିଲେ ବସିବ କାଳ ପାହାଚରେ, ନହିଲେ ବସିବ କାଳ ପାହାଚରେ, ଯିବଟି ତୁମ ସମାନ ହେ। କାମ ଶୁଣ ମୋହର ବଚନ, ଗର୍ବ ଅହଙ୍କାର ତୁମ ହୋଇଯିବ ଚୂର୍ଣ୍ଣ ହେ, ଗର୍ବ ଅହଙ୍କାର ତୁମ ହୋଇଯିବ ଚୂର୍ଣ୍ଣ। ସେ ବୀର ଅର୍ଜୁନ ମଲ୍ଲିକା ରତନ, ସତୀ କଲେ ହରଣ। ସେ ବୀର ଅର୍ଜୁନ ମଲ୍ଲିକା ରତନ, ସତୀ କଲେ ହରଣ।